ଆପଣମାନଙ୍କୁ କବିତାର ସମାରୋହ କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର କବିତା। କବିତାଟିର ନାଁ ହେଉଛି ହେ ପ୍ରିୟତମ। କ'ଣ ଲେଖିଛନ୍ତି ସେ? ଅନେକ ବିନିନ୍ଦ୍ର ରଜନୀ, ଏଇ ସ୍ୱପ୍ନ ଭରା ଆଖି, ଓଠ ଫାଙ୍କେ ଲୁହ ଚାପି କେତେ ନିଃସଙ୍ଗତା ନେଇଛି ଆବୋରି। ଯଦି ପ୍ରତିଶ୍ରୁତି ପ୍ରତାରଣା ଦୀର୍ଘଶ୍ୱାସ ହୁଏ, ସମ୍ପର୍କ ଅଶ୍ରୁ ଆଉ ଯନ୍ତ୍ରଣାର ଘନଘୋର ରାତି, କେଉଁ କାମନାର ପରିପୂର୍ଣ୍ଣତାରେ ମୋ ଆକାଶେ ଖେଳେ ଶତ ଇନ୍ଦ୍ରଧନୁ, ମୁଠାରେ ସିରି ସିରି ଚନ୍ଦ୍ରର କିରଣ। ହେ ପ୍ରିୟତମ, ମୁଁ ତ ଶୂନ୍ୟ ଉହାଡ଼ ତଳୁ ଉଠି ସାରିଛି ଅନେକ ଉର୍ଦ୍ଧ୍ୱକୁ, ତୁମକୁ ମାନି ନେଇଛି ମୋ ସକଳ ତୀର୍ଥ ବୋଲି। କେଉଁ ନ୍ୟାୟରେ ଭାଙ୍ଗିଯାଏ ମୋ ସ୍ୱପ୍ନର ମହଲ, ପାପୁଲିରେ ମୁହଁ ଢାଙ୍କି ମରୁଛି ମୁଁ ଜଳି ଜଳି ପ୍ରତି ମୁହୂର୍ତ୍ତରେ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।